ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ ହାଲଚାଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ବର୍ତ୍ତମାନ ତ ଚାଲିଛି ଚାରିଆଡ଼େ ଯେଉଁ ନାମଯଜ୍ଞ 24 ପ୍ରହରୀ ଏସବୁ ଚାଲିଥାଉଛି। ଆଉ ଯୋଉଠି ଯୋଉଠି ନାମଯଜ୍ଞ ଚାଲୁଛି, ସେଇଠି ତ ପ୍ରସାଦ ସେବନ କମ୍ପଲସରି ଥାଉଛି। ତ ଏଇଠି ବି ଦେଖନ୍ତୁ, ଗତକାଲିଠୁ ଆରମ୍ଭ ହେଇସାରିଲାଣି ଆମର ନାମଯଜ୍ଞ 24 ପ୍ରହର। ମାନେ ତନଡ଼ା ଲୋକେସନରୁ ଠିକ୍ 2 କିଲୋମିଟର ଡିଷ୍ଟାନ୍ସରେ ରହୁଛି କେବିରି ବ୍ରହ୍ମପୁର। ତ ମୁଁ ବର୍ତ୍ତମାନ ଆସିଛି କେବିରି ବ୍ରହ୍ମପୁର ଆସିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପହଞ୍ଚିଲି କେବିରି ବ୍ରହ୍ମପୁର। ଆଉ ସେଇଠିର କେମିତି ରହିଛି ଆଉ ମାହୋଲ କେଉଁ ପ୍ରକାର ରହିଛି, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଦେଖନ୍ତୁ, ଇଏ ରହିଲା। ମାନେ ମୁଁ ଆ ପରେ ପ୍ରଥମେ ଆପଣଙ୍କୁ ନାମଯଜ୍ଞ ଟିକେ ଦର୍ଶନ କରେଇଦେବି, ହରିନାମ ଟିକେ ଶୁଣି ଦିଅନ୍ତୁ। ତାପରେ ଯିବା ଆମେ ଆନନ୍ଦ ବଜାର ପଟେ ଯିବା, ଆଉ କିଛି କିଛି ମାନେ ଦୋକାନ ବଜାର ବି ଲାଗିଛି, ସେଗୁଡ଼ାକୁ ବି ବୁଲିବା। ତ ଚାଲନ୍ତୁ। ଖେଳିଲେ ହେଲେ ଦେଖେଇବା। ହଁ।
Hello guys.
ହଁ, ଠିକ ଅଛି, ଠିକ ଅଛି। ତ ଦେଖନ୍ତୁ, ନାଇଁ, କାଟିନି, କାଟିନି, ଛାଡ଼ିଦା, ଛାଡ଼ିଦା, କାଟିନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁଛ ନା? ଠିକ ଅଛି, ଠିକ ଅଛି, ହଉ। ତ ଦେଖନ୍ତୁ, ଏମିତି ପୁରା ଗାଁରେ ଭରପୁର ପୁରା ଆଲୋକ ସଜା ହେଇଯାଇଛି ଅତି ସୁନ୍ଦର ଭାବେ। ଦେଖନ୍ତୁ। ହଁ, ହଉ, ଠିକ ଅଛି। ଠିକ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ନାମଯଜ୍ଞ ମଣ୍ଡଳ ପାଖରେ ଆସିକି ପହଞ୍ଚି ସାରିଲିଣି। ଆଉ ଭିଡ଼ ତ ଭରପୁର ରହିଛି, ମଣ୍ଡଳ ଭିତରେ ଭିଡ଼ ରହିଛି, ଆହୁରି ଅଧିକ ଭିଡ଼ ପ୍ରସାଦ ସେବନ କାଉଣ୍ଟର ପାଖରେ। ତ ଠିକ ଅଛି, ଠାକୁରଙ୍କୁ ଟିକେ ଦର୍ଶନ କର। ହଁ, ପଣ୍ଡା ବାବୁ ଆଇଛି ନା ତମର ଫାଷ୍ଟ? ହଁ।
ଦେଖନ୍ତୁ, ନାମ ଅତି ସୁନ୍ଦର ଭାବେ ପରିବେଷଣ ହେଉଛି, ଯେଉଁ ଅତି ମଧୁର ଲାଗୁଛି ନାମ ଶୁଣିବା ପାଇଁ। ଆଉ ବର୍ତ୍ତମାନ ଯେଉଁ ପରିବେଷଣ କରୁଛନ୍ତି ନାମ ପାର୍ଟି ହେଲେ, ଦେଖନ୍ତୁ, ଦିଗାମ୍ବର ପଲ୍ଲୀ, ଅତି ସୁନ୍ଦର ନାମ। ତ ଠିକ୍ ଅଛି, ବର୍ତ୍ତମାନ ପାଇଁ ମୁଁ ଏଇଠିର ଭିଡ଼ିଓ ମୁଁ ବନ୍ଦ କରୁଛି। ତାପରେ ଆପଣମାନଙ୍କୁ ମୁଁ ନେଇକି ଯିବି ଆନନ୍ଦ ବଜାର, ଯେଉଁଠି ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲୁ ରହିଛି, ସେଇ ଜାଗାରେ ବି ଦେଖିବା କେତେ ପରିମାଣରେ ଗହଳି ରହିଛନ୍ତି। ତ ଠିକ୍ ଅଛି, ମଣ୍ଡଳ ବୁଲା ସରିଲା, ବାକି ମୁଁ ବାହାରିବି ଆରପଟକୁ ପୁଣି ଥରେ। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପାଖରେ ଯେଉଁ ପ୍ରସାଦ ସେବନ ଚାଲିଛି, ସେଇ ସ୍ଥାନ ପାଖାପାଖି ମୁଁ ପଳେଇ ଆସିଲିଣି। ଆଉ ବିଭିନ୍ନ ଭେରାଇଟିର ଛୋଟ ମୋଟ ଦୋକାନ ବି ଲାଗିଛି। ତ ଦେଖନ୍ତୁ, କେତେ ପରିମାଣରେ ମାନେ ଭକ୍ତମାନଙ୍କର ସମାଗମ ରହିଛି, କେତେ ପରିମାଣରେ ରହିଛି, ମୁଁ ଆପଣଙ୍କୁ ଦେଖାଉଛି ନେଇକି, ଦେଖନ୍ତୁ। ତ ଦେଖନ୍ତୁ, ଇଏ ରହିଲା ଆମର ଆନନ୍ଦ ବଜାରର ଫ୍ରଣ୍ଟଟା। ଏଠି ବି କେତେ ସୁନ୍ଦର ଗୋଟେ ଡେକୋରେସନ୍ ଦେଖନ୍ତୁ, ତାଜମହଲର ଲାଇଟିଂ ଡେକୋରେସନ୍ ଗୋଟେ ହେଇଛି। ତ ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ରହିଲା ଆମର ପ୍ରସାଦ ଖାଇସାରିବା ପରେ ଏଇଟା ଆମର ପାର୍ସଲ କାଉଣ୍ଟରଟା ରହିଲା। ଦେଖନ୍ତୁ, ଏଇପଟୁ ସମସ୍ତ ଭକ୍ତକୁ ପାର୍ସଲ ବି ଦିଆଯାଉଛି, ପ୍ରସାଦ ପଲିଥିନରେ ଦିଆଯାଉଛି। ଏପଟ ଦେଖନ୍ତୁ, ସ୍ପେଶାଲ କାଉଣ୍ଟର ରହିଛି, ପାର୍ସଲ ପାଇଁ କାଉଣ୍ଟର ରହିଛି। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆଉ ବାକି ଏଇଟା ରହିଲା ଆମର ରୋଷେଇ ଶାଳ ରହିଲା। ଦେଖନ୍ତୁ, ରୋଷେଇ ବି ଚାଲିଛି, କଣ୍ଟିନ୍ୟୁ ଚାଲିଛି ରୋଷେଇ। ଦେଖନ୍ତୁ, ଇଏ ରହିଲା ରୋଷେଇ ଶାଳ। ଆଜି କ'ଣ କ'ଣ ଆଇଟମ୍ ହେଇଛି ଆଜ୍ଞା ରୋଷେଇ ଯୋଉ ପ୍ରସାଦ ସେବନରେ? ଦେଖନ୍ତୁ, ଖଟା ରହିଲା ଏଠି, ବାକି ଡାଲମା, ଖଟା ଡାଲମା ଭାତ, ଖଟା ଡାଲମା ଭାତ ନା ଖଟା ଡାଲମା ଭାତ।
ତ ଠିକ୍ ଅଛି, ଦେଖନ୍ତୁ, ଖଟା, ଡାଲମା, ଭାତ, ଇଏ ରହିଲା ଆମର ରୋଷେଇ ଶାଳ। ଆଉ ବାକି ଏଇଟା ଆମର ଭଣ୍ଡାର ଗୃହ। ଦେଖନ୍ତୁ, ଭଣ୍ଡାର ଗୃହ ବି ଆପଣ ଦେଖିଲେ। ତ ଆଗକୁ ଦେଖିବା, ଆମର ଯେଉଁ ଖାଇବା ପାଇଁ ସ୍ଥାନ ହେଇଛି ଏଇପଟେ। ଦେଖନ୍ତୁ, ପୁରୁଷ। ତ ବହୁ ସଂଖ୍ୟାରେ ନିୟୋଜିତ ରହିଛନ୍ତି, ମାନେ ଯେଉଁ ଗ୍ରାମବାସୀ ବୃନ୍ଦ। ତ ଆଇଛି ରେ, ସେଇଟା ଆଇଲା।
ବର୍ତ୍ତମାନ ଆମର ଅନ୍ନ ଯଜ୍ଞ ଚାଲିଛି।
ହଁ ହଁ
ନାମ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ ତ ହେଇପାରୁନି। ନେକ୍ସଟ ବର୍ଷ ହବ ବୋଲି ଆମେ ଭାବୁଛୁ। ଆଉ ଗୋର ଯଜ୍ଞ ଏସବୁ ଜିନିଷ ହବ। ବର୍ତ୍ତମାନ ଅନ୍ନ ଯଜ୍ଞ ଚାଲିଛି, ବହୁତ ଖୁସିରେ ଖାଉଛନ୍ତି ଲୋକମାନେ, ବହୁତ ଆନନ୍ଦ ଲାଗୁଛି।
ଆଉ କେତେ ପିଲା ନିୟୋଜିତ ଅଛନ୍ତି ଏଇ ସବୁ ଅନ୍ନ ଯଜ୍ଞ ଯୋଉ କାର୍ଯ୍ୟକୁ ଇଏ କରିବା ପାଇଁ?
ବ୍ରହ୍ମପୁର ଗ୍ରାମର ପ୍ରାୟ 50ରୁ ଉର୍ଦ୍ଧ୍ୱ ପିଲା।
ସ୍ପେଶିଆଲି ଆମର ଯୋଉ ଅନ୍ନ ଯଜ୍ଞ ପରସା ପରସି ଏ ଯୋଉ ସବୁ ଏଇ ଭିତରେ
ବର୍ଷା ପଡ଼ିଛି, 50ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି।
ହୁଁ ହୁଁ ହୁଁ
ଆଉ ସହଯୋଗ ବହୁତ ବଢିଆ।
ହୁଁ ହୁଁ ହୁଁ
ଆଉ କେବିରି ବ୍ରହ୍ମପୁର ଛଡା ଅନ୍ୟ ଉସ୍ତିଆ, ତନରଡା, ସଦାପୁର, ପ୍ରାୟ ଆମର ପାଖପାଖ ଗାଁର ସବୁ ସହଯୋଗ କରୁଛନ୍ତି।
ହୁଁ ହୁଁ ହୁଁ
ଆଉ ବହୁତ ବଢିଆ ଚାଲିଛି। ଆଗାମୀ ବର୍ଷରେ ଆମେ ଆଉ ଟିକେ ବହୁତ ବଢିଆ କରିବୁ ବୋଲି ଭାବୁଛୁ।
ଠିକ୍ ଅଛି, ଆପଣମାନେ ଶୁଣୁଥିଲେ, ବହୁ ସଂଖ୍ୟାରେ ମାନେ ପାଖ ପାଖ ଗାଁରୁ ବି ନିୟୋଜିତ ରହିଛନ୍ତି, ସବୁ ପିଲାମାନେ ଆସି ନିୟୋଜିତ ରହିଛନ୍ତି। ତ ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଲେଡ଼ିସ୍ ଯେଉଁ ଖାଇବା ଆସିବା ସ୍ଥାନ ଏଇଟା ରହିଲା। ମହିଳା ଦେଖନ୍ତୁ, ଏଇପଟେ ସ୍ତ୍ରୀ ଲୋକମାନେ ଆସିଲେ ଏଇପଟେ ଖାଇ ବସୁଛନ୍ତି, ପ୍ରସାଦ ସେବନ କରୁଛନ୍ତି। ତ ଦେଖନ୍ତୁ। ତ ଠିକ୍ ଅଛି, ଆପଣମାନେ ନାମଯଜ୍ଞ।